ୟୁକ୍ରେନ ଯୁଦ୍ଧ ଥମିବାର ନାଁ ନେଉନାହିଁ। ଆମେରିକା ଓ ୟୁରୋପୀୟ ଦେଶର ଚେତାବନୀ ଏବଂ ବାରମ୍ବାର ଆଲୋଚନା ସତ୍ତ୍ୱେ ମଧ୍ୟ ଏଯାଏଁ ଯୁଦ୍ଧ ବନ୍ଦ ହେଉନାହିଁ। ରୁଷର ପ୍ରଚଣ୍ଡ ଆକ୍ରମଣ ୟୁକ୍ରେନର ଅଧିକାଂଶ ସହରକୁ ଛାରଖାର କରିସାରିଲାଣି। କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ରୁଷ ଆଗରେ ମୁଣ୍ଡ ନୁଆଁଇବାକୁ ପ୍ରସ୍ତୁତ ନୁହେଁ ୟୁକ୍ରେନ। ଆଉ ଏହା ପଛରେ ସବୁଠୁ ବଡ଼ କାରଣ ସାଜି ଉଭା ହୋଇଛନ୍ତି ୟୁକ୍ରେନର ରାଷ୍ଟ୍ରପତି ଜେଲେନ୍ସ୍କି। ୟୁକ୍ରେନ ରାଷ୍ଟ୍ରପତିଙ୍କ ପଦିଏ ପଦିଏ କଥା ଦେଶବାସୀ ଓ ସେନାର କେବଳ ମନୋବଳ ବଢ଼ାଉନାହିଁ, ବରଂ ରୁଷ ବିରୋଧରେ ଲଢ଼େଇ କରିବାକୁ ନୂଆ ଉର୍ଜା ଭରୁଛି। ଯୁଦ୍ଧ ଭିତରେ ସେନା ଓ ସାଧାରଣ ଲୋକଙ୍କ ସହ ଅନେକ ସମୟରେ ଜେଲେନ୍ସ୍କିଙ୍କୁ ଦେଖିବାକୁ ମିଳିଛି। କିନ୍ତୁ ଜେଲେନ୍ସ୍କି କେତେବେଳେ କେଉଁଠିକୁ ଯାଉଛନ୍ତି, ତାହା ଜାଣିବା ବେଶ୍ କଷ୍ଟକର। ରୁଷର ହିଟଲିଷ୍ଟରେ ରହିଥିବାରୁ ଜେଲେନ୍ସ୍କିଙ୍କ ଠିକଣାକୁ ଅତି ଗୁପ୍ତ ରଖାଯାଇଛି। କାରଣ ଜେଲେନ୍ସ୍କି ହିଁ ଏକମାତ୍ର ବ୍ୟକ୍ତି, ଯିଏ ରୁଷକୁ ମୁହଁତୋଡ଼ ଜବାବ ଦେବା ଜାରି ରଖିଛନ୍ତି। ଆଉ ଜେଲେନ୍ସ୍କିଙ୍କ ଆହ୍ୱାନ କ୍ରମେ ପୁରା ଦେଶବାସୀ ଏବେ ୟୁକ୍ରେନ ସୁରକ୍ଷା ପାଇଁ ଆଗେଇ ଆସିଛନ୍ତି। ତେବେ ଜେଲେନ୍ସ୍କି କେଉଁଠାରେ ରହି ସେନାର ପୁରା ଅପରେସନକୁ ଅପରେଟ୍ କରୁଛନ୍ତି, ସେ ବାବଦରେ ରୁଷ ଜାଣିବାକୁ ଯେତିକି ଆଗ୍ରହୀ, ସାଧାରଣ ଲୋକ ଜାଣିବାକୁ ମଧ୍ୟ ସେତିକି ଆଗ୍ରହୀ। କୁହାଯାଉଛି, ରାଷ୍ଟ୍ରପତି ଜେଲେନ୍ସ୍କି ୟୁକ୍ରେନର ଏକ ଅଜ୍ଞାତ ସ୍ଥାନରେ ମାଟି ତଳେ ଥିବା ବଙ୍କରରେ ରହୁଛନ୍ତି। ଆଉ ଜେଲେନ୍ସ୍କିଙ୍କ ସୁରକ୍ଷାରେ ୟୁକ୍ରେନ ସେନା ଓ ସ୍ନାଇପର କମାଣ୍ଡୋ ରହିଛନ୍ତି। ଆଉ ପ୍ରକାଶିତ ରିପୋର୍ଟ ଅନୁଯାୟୀ ଦୈନିକ ମାତ୍ର 2 ଘଣ୍ଟା ଶୋଉଛନ୍ତି ଜେଲେନ୍ସ୍କି। ପ୍ରତି 4 ଦିନରେ ଥରେ ଜେଲେନ୍ସ୍କି ବଙ୍କରରୁ ବାହାରି ଗ୍ରାଉଣ୍ଡରେ କ'ଣ ସ୍ଥିତି ଅଛି, ତାହା ଜାଣିବାକୁ ଚେଷ୍ଟା କରନ୍ତି। ସବୁଠୁ ବଡ଼ କଥା ହେଉଛି, ଜେଲେନ୍ସ୍କି ଯେଉଁ ବଙ୍କରରେ ରହୁଛନ୍ତି, ସେଠାରେ ତାଙ୍କ ପରିବାରର କୌଣସି ସଦସ୍ୟ ରହୁନାହାନ୍ତି। ଜେଲେନ୍ସ୍କି ଅଧିକାଂଶ ସମୟ ବଙ୍କରରେ ରହୁଥିବା ବେଳେ ସେଇଠାରୁ ହିଁ ସେନାଙ୍କୁ ଆଗାମୀ କାର୍ଯ୍ୟପନ୍ଥା ବାବଦରେ ନିର୍ଦ୍ଦେଶ ଦେଉଛନ୍ତି। ମାଟି ତଳେ ଥିବା ବଙ୍କର ହିଁ ଏବେ ଜେଲେନ୍ସ୍କିଙ୍କ ପାଇଁ ୱାର ରୁମ୍ ପାଲଟିଛି, ଯେଉଁଠାରେ ଅତ୍ୟାଧୁନିକ ବ୍ୟବସ୍ଥା ରହିଥିବା ବେଳେ ଏହାକୁ ଟ୍ରାକ୍ କରିବା ମଧ୍ୟ ଶତ୍ରୁ ପକ୍ଷରେ ସହଜ ହେଉନାହିଁ। ଆଉ ଏହି ବଙ୍କରରୁ ହିଁ ଅନ୍ୟ ଦେଶ ସହ ଯୋଗାଯୋଗ କରୁଛନ୍ତି ଜେଲେନ୍ସ୍କି। ଗୋଟିଏ ପଟେ ସେନାର ସୁରକ୍ଷା ବଳ ଭିତରେ ଜେଲେନ୍ସ୍କି ରହିଥିବା ବେଳେ ଅନ୍ୟପଟେ ତାଙ୍କ ପତ୍ନୀ ସୋସିଆଲ ମିଡିଆରେ ରୁଷକୁ ଟାର୍ଗେଟ କରିବାକୁ ପଛାଉନାହାନ୍ତି। ରୁଷ ସେନା ୟୁକ୍ରେନରେ ଯେଉଁ ନରସଂହାର କରୁଛି, ତାହାର ଫଟୋ ସେୟାର କରି ଅନ୍ତର୍ଜାତୀୟ ସମୁଦାୟର ଦୃଷ୍ଟି ଆକର୍ଷଣ କରିବାକୁ ଚେଷ୍ଟା କରୁଛନ୍ତି। ଏହାସହ ଓଲେନା ଜେଲେନ୍ସ୍କି କହିଛନ୍ତି, ସବୁ ମହିଳାଙ୍କ ଭଳି ମୋ ସ୍ୱାମୀଙ୍କ ସୁରକ୍ଷା ପାଇଁ ମଧ୍ୟ ମୁଁ ଚିନ୍ତିତ, ଯେଉଁଥିପାଇଁ ପ୍ରତିଦିନ ଫୋନ୍ କରିବା ପୂର୍ବରୁ ସେ ଭଲରେ ଥାଆନ୍ତୁ ବୋଲି ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଥାଏ। ଏବେ ୟୁକ୍ରେନର ସୁରକ୍ଷା ପାଇଁ କେବଳ ସେନା ନୁହନ୍ତି, ବରଂ ଦେଶର ଯୁବକ ଓ ମହିଳାମାନେ ମଧ୍ୟ ଆଗକୁ ଆସିଛନ୍ତି। ଏପରିକି ୟୁକ୍ରେନର କୁନି କୁନି ପିଲାମାନେ ମଧ୍ୟ ଏବେ ରୁଷ ବିରୋଧରେ ଲଢ଼େଇ କରିବାକୁ ଅସ୍ତ୍ରଶସ୍ତ୍ର ଉଠାଇଛନ୍ତି। ଆଉ ଏମାନଙ୍କୁ ମାର୍ଶଲ ଆର୍ଟ ପ୍ରଶିକ୍ଷଣ ମଧ୍ୟ ଦିଆଯାଉଛି। ୟୁକ୍ରେନର ଓଡେସା ଅଞ୍ଚଳରେ କିଛି ଛୋଟ ଛୋଟ ପିଲା ରାସ୍ତାରେ ଚେକପୋଷ୍ଟ ନିର୍ମାଣ କରିବା ସହ ଏହାକୁ ଜଗି ରହୁଛନ୍ତି। ଆଉ ଏମାନଙ୍କୁ ପ୍ରତିରକ୍ଷା ବିଭାଗ ଓ ସାଧାରଣ ଲୋକ ସହଯୋଗ ମଧ୍ୟ କରୁଛନ୍ତି। Bureau report, Kanak news.